ଅତି କମ୍ ଖର୍ଚ୍ଚରେ ତିଆରି ହେଲା ସାନିଟାଇଜର ମେସିନ୍। ସମ୍ବଲପୁରର ଜଣେ ଯୁବ ଇଞ୍ଜିନିୟର ଏଭଳି ଏକ ଉଦ୍ଭାବନ କରିଛନ୍ତି। ଜଣେ କମ୍ପ୍ୟୁଟର ଇଞ୍ଜିନିୟର ସମ୍ବଲପୁରରେ ମାତ୍ର 10,000 ଟଙ୍କା ଖର୍ଚ୍ଚରେ ଏକ ସାନିଟାଇଜର ମେସିନ୍ ପ୍ରସ୍ତୁତ କରିଛନ୍ତି। ଏହି ମେସିନ୍ରେ ହାତକୁ ସାନିଟାଇଜ୍ କରିବା ସହ ଧୋଇବାକୁ ମଧ୍ୟ ସମ୍ଭବପର ହୋଇପାରୁଛି। ଏହା ସହିତ କପଡ଼ା ସାନିଟାଇଜ୍ କିପରି ହେବ, ଆମ ଶରୀର ପୁରା କେମିତି ସାନିଟାଇଜ୍ ହେବ, ସେଥିପାଇଁ pipe, sprayer, fan, LED light, motor ସେନ୍ସରକୁ ବ୍ୟବହାର କରି ଏହି ମେସିନ୍ ତିଆରି କରିଛନ୍ତି ଏହି ଯୁବ ଇଞ୍ଜିନିୟର।
ନର୍ମାଲ ଆମର ୱାୟାର ୟୁଜ୍ କରୁଛୁ। ସେନ୍ସର ଇନୁ ଗୋଟେ ଆଭଏଡେନ୍ସ ସେନ୍ସର ଅଛି, ଯେନ୍ଟା ଆଭଏଡ୍ କରବା ଲାଗି ୟୁଜ୍ କରୁଛୁ ରୋବୋଟିକ୍ସରେ। ସେ ସେନ୍ସରକେ ଆମେ ଇ ମେସିନ୍କେ ଆକ୍ଟିଭେଟ୍ କରବା ଲାଗି ଲଗେଇଛୁ, ଯେନ୍ଟା କି ଯେହେତୁ କି ମେସିନ୍ ପ୍ରିଭେଣ୍ଟିଭ ଲାଗି ଆଏ, ଗୋଟେ ଆମର ଭାଇରସକେ ମାନେ ପ୍ରିଭେଣ୍ଟ କରବା ଲାଗି ଆମେ ବନେଇଛୁ। ତ ସେଟାକେ ଆମେ ଟଚ୍ ନାଇଁ କରୁନ୍, କିଏ ଗଲେ ଟଚ୍ କଲେ ଇନଫେକ୍ସନ ହେବା ବୋଲିକରି ସେଟାକେ ଚିନ୍ତା କରିକରି ଆମେ ଏଟାକେ ଦୂରରୁ ଟଚ୍ କରିକରି ପଲାବେ ଜନେ ବୋଲିକରି ନାଇଁ ଛୁଇଁକରି ସେଟା ସେନ୍ସର ଲଗେଇଛୁ। ସମ୍ବଲପୁରର ଷ୍ଟାଣ୍ଡାର୍ଡ ଗୋଟେ ହାଇଟ୍ ଯେନ୍ ଲୋକମାନେ ରହୁଛନ୍, ସେ ଗୋଟେ ହାଇଟ୍କେ ଆମେ ନେଇକରି ତାର ଷ୍ଟ୍ରକ୍ଚରକେ ଡିଜାଇନ କରୁଛୁ କି ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଆଉ ଯେହେତୁ କି ଏଇଟା ଗୋଟେ ଇନୁ କନଜ୍ୟୁମେବଲ ଆଇଟମ ୟୁଜ୍ ହଉଛି, ଯେନ୍ତା କି ସାନିଟାଇଜର ୟୁଜ୍ ହେବା, ତ ସେଟାକେ କମ୍ ୟୁଜ୍ ହେବା ବୋଲିକରି ଏଟାକେ ଟିକେ ଆମେ କମ୍ପାକ୍ଟ କରିଛୁ କି ୱେଷ୍ଟ ନାଇଁ ହବ ବୋଲିକରି ଯେନ୍ଟା ବି ହେବା ପ୍ରପର ୱେରେ ୟୁଜ୍ ହବ।